ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର କସ୍ତୁରୀ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ବିଷୟବସ୍ତୁ ସତ୍ୟ ପରାକାଷ୍ଠା। ପରିବେଷଣ କରିଛନ୍ତି ଗାୟିକା ସୁରସାଗରିକା ବୀଣାପାଣି ପଣ୍ଡା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
କଣ କଲ? ଋଷି ଆଶ୍ରମ, ଋଷି ଆସିବେ, ଅଭିଶାପ ଦେବେ, ସେ ଅଭିଶାପରେ ତୁମେ ଜଳି ଜଳି ମରିବ। କଣ କଲ ସଖା ତୁମେ? ହେ ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ପାଦ ତଳେ ପଡି ଯାଇଛନ୍ତି ଆପଣ ମାନଙ୍କର ତୃତୀୟ ପାଣ୍ଡବ ଅର୍ଜୁନ ଏବଂ ଯାଜ୍ଞସେନୀ ଡାକୁଛନ୍ତି ଆଜ୍ଞା ଗୋଟିଏ ପଦ। କେମିତିକା ରେ ବାପା?
କେମିତି?
ଗୋଟିଏ ପଦ।
ଟାଣି ଆଣ।
ଆପଣ ମାନଙ୍କର କେମିତିକା ଧନ?
କେମିତି?
ଗୋଟିଏ ପଦ।
ଟାଣି ଆଣ।
କହିଲେ, ହେ ବିଶ୍ୱ ଚିନ୍ତାମଣି, ହେ ବିଶ୍ୱ ଚିନ୍ତାମଣି, ଆମକୁ କେତେ ଦୁଃଖ ଦେବ ପ୍ରଭୁ।
ହଁ, କେତେ?
କହିଲେ ଏ କାଳ କବଳରୁ ହିଆ କୃପାନିଧି ମତେ ଇଏ ତାରିବ କି ନାହିଁ, ଇଏ କରି ବହେ।
ବାବା। କୃପାନିଧି ମୋତେ ତାରିବ କି ନାହିଁ କହିବ ହେ।
କାଳ କବଳରୁ କୃପାନିଧି ମୋତେ ତାରିବ କି ନାହିଁ କହିବ ହେ।
କହିଲେ ସଖା, ଯିଏ ଯେମିତିକା କର୍ମ କରେ ସେ ସେମିତିକା ଫଳ କାରଣ ସ୍ୱଭାବ ବିରଙ୍ଗ ଜୀବ ଗଙ୍ଗାଧର ମେହେର।
ଫଳ ପାଇବ।
ଏଇଥିପାଇଁ ପୁଅ ଲେଖିଲେ ରେ।
କଣ?
କଣ ଲେଖିଲେ?
କଣ?
ଭାଇ, କର୍ମ ଫଳ ପ୍ରାଣୀ ଅବଶ୍ୟ
ବାବା।
ଇଏ କିଏ ତା କରିବ?
କିଏ ତା କରିବ ରେ ବୋଲା, କିଏ ତା କରିବ?
ପୁଅ, କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜାଇ, କିଏ ତା କରିବ? ଶତ ପ୍ରତି ସ୍ୱତ ଲଙ୍ଗି ପଶିଥାଏ କର୍ମ ଫଳ। ଆଜ୍ଞା, କର୍ମ ଫଳ ବଳବାନ କରାଇବ, କର୍ମ ଫଳ ନିଜ ସ୍ତରକୁ ନବ। ଲଲାଟ ଭାଲ ପଟେ ଲିଖିତ କର୍ମ ଅନୁସାରେ ଫଳ। କାରଣ କପାଳ ବଲ ମନ୍ଦ ତ ସବାଇ ବଲ ମନ୍ଦ। ସମ୍ବାଦ ରଖନା ସହଦର ଭାଇ। ଅଭାଗା ବର୍ଷା କାଳ ହରିଣୀ ଚାଟେ ବାଘର। ଆରେ ହରିଣୀ ଭାଇ, ଇଏ ସମୟ ପଡ଼ିଲେ ସବୁ କିଛି ହୁଏ।
ହେଇଛି କଣ?
ଆଜ୍ଞା, ଆପଣ ଜାଣନ୍ତି, କପାଳ ଯାହାର ମନ୍ଦ ସବୁ ହିଁ ତାର ମନ୍ଦ। ସମ୍ବାଦ ରଖନା ସତର ଭାଇ। ଅଭାଗା ବର୍ଷା କାଳ ହରିଣୀ ଚାଟେ ବାଘ। ଆରେ ହରିଣୀ ଭାଇ, ସମୟ ପଡ଼ିଲେ ପରା ସବୁ କାରଣ ସମୟ ବଡ ବଳବାନ।
ସବୁ କିଛି ହୋଇ।
ସମୟ ନିର୍ଦ୍ଦେଶ ଦେଇଦିଏ, ସମୟ ତମକୁ ଠିକଣା ବାଟରେ ପହଞ୍ଚାଇ କାରଣ ଏଇଥିପାଇଁ ଭାଇନା, ଆପଣ ମାନଙ୍କର ପ୍ରମାଣ କରିଛନ୍ତି ଭାଗବତ ସ୍ରଷ୍ଟା ଅତିବଡ଼ି ଜଗନ୍ନାଥ ଦାସ।
ପହଞ୍ଚେଇ ଦବ। ହଁ ହଁ କଣ?
କହିଲେ, କର୍ମଟି ସୁଖ ଦୁଃଖ ଦାତା ଏ ବିଶ୍ୱ ସଂସାରେ। ଏଠି ଭାଇନା, କର୍ମ ଆଜ୍ଞା ସୁଖ ଦେଲା ନା ଦୁଃଖ ଦେଲା କୁହନ୍ତୁ?
ଦୁଃଖ ଦେଲା।
କର୍ମଟି ଆଜ୍ଞା ଦୁଃଖ ଦେଲା। ତେଣୁ ପ୍ରାଣୀ ଏ ମାନବ କରେ, ଇଏ ପ୍ରାଣୀ ଏ ମାନବ କରେ, ଇଏ ହାପଣା, ଇଏ ହାପଣା ଅର୍ଜିତ। ୟାକୁ ପ୍ରାଣୀମାନେ ଆଜ୍ଞା ଭୋଗ କରନ୍ତି, ଆପଣା ଅର୍ଜିତ କର୍ମ। ଆପଣ ଯୋଉ କର୍ମ ଅର୍ଜନ କରିବେ, ସେ କର୍ମର ଭାଗିଦାର ଆଜ୍ଞା ଆପଣ ହେବେ। ଏପଟେ ଆଜ୍ଞା ପାଣ୍ଡବ ମାନେ ଦେଖିଲେ ଯାଜ୍ଞସେନୀ, ତୃତୀୟ ପାଣ୍ଡବ ଅର୍ଜୁନ ପ୍ରାୟ ପ୍ରାତଃ ସମୟରେ ଗଲେଣି, ଏପର୍ଯ୍ୟନ୍ତ କାହିଁକି ଫେରିଲେନି?
ନା ନା।
ଆଜ୍ଞା ମାନେ ବିଚାର କରନ୍ତୁ। ଆଜି ଧର୍ମରାଜ ଯୁଧିଷ୍ଠିର, ମଧ୍ୟମ ପାଣ୍ଡବ ଭୀମ, ନକୁଳ ସହଦେବ, ଚାରି ଭାଇ ଯାକ ଆଜ୍ଞା ଯାଜ୍ଞସେନୀ ଓ ତୃତୀୟ ପାଣ୍ଡବ ଅର୍ଜୁନକୁ ଖୋଜି ଖୋଜି ଆଜ୍ଞା ଆସୁଛନ୍ତି। ଆଜ୍ଞା, ଖୋଜି ଖୋଜି ଜଙ୍ଗଲରେ ଯାଉଥିବା ସମୟରେ ପହଞ୍ଚି ଯାଇଛନ୍ତି ସେଇ ଋଷି ଆଶ୍ରମ ମଧ୍ୟରେ। ଦେଖିଲେ ଚତୁଃପାର୍ଶ୍ୱରେ କେହି ନଥିବା ବେଳେ ଏଇ ଋଷି ଆଶ୍ରମ ମଧ୍ୟରେ ଆଜ୍ଞା ପ୍ରଭୁ ଛିଡା ହୋଇଛନ୍ତି। ପ୍ରଭୁଙ୍କର ପାଦ ତଳେ ପଡି ଯାଇଛନ୍ତି ଆଜି ତୃତୀୟ ପାଣ୍ଡବ ଅର୍ଜୁନ, ଯାଜ୍ଞସେନୀ। ପ୍ରଭୁଙ୍କୁ ଆଜି କହୁଛନ୍ତି, ପ୍ରଭୁ ଆଜ୍ଞା ଏ ସମୟରେ ଉତ୍ତର ଦେଉଛନ୍ତି, କହିଲେ, ଶୁଣ ସଖା, ତମେ ତମ ମନର ସତ କଥା କହିଲେ ଆମ୍ବଟି ଯାଇ ଗଛରେ ଲାଗିବ। ଯଦି ସତ କଥା ନ କହିବ, ଆମ୍ବଟି ଆଜ୍ଞା ଭୂମି ପୃଷ୍ଠରେ ରହିଯିବ। ଏ କଥାକୁ ଶୁଣୁଥିଲେ ଆଜ୍ଞା ଆପଣ ମାନଙ୍କର ଧର୍ମରାଜ ଯୁଧିଷ୍ଠିର। ଏ କଥାକୁ ଶୁଣୁଛନ୍ତି ଆଜି ମଧ୍ୟମ ପାଣ୍ଡବ ଭୀମ, ନକୁଳ ସହଦେବ ଆଜ୍ଞା ଶୁଣୁଥିବା ସମୟରେ ଠିକ ଏଇ ସମୟରେ ଆଜ୍ଞା ହେଲା କଣ? ଏ ପ୍ରଭୁଙ୍କର ପାଖରେ ଯାଇ ପହଞ୍ଚି ଗଲେ ସ୍ୱୟଂ ଧର୍ମରାଜ ଯୁଧିଷ୍ଠିର। ଧର୍ମଙ୍କ ପାଖରେ ପ୍ରଭୁ ଆଜି ଗୋଟି ଗୋଟି କରି କଥା କହିଲେ। ପ୍ରଭୁ ସବୁ କଥା କହି ସାରିବା ପରେ ଧର୍ମରାଜନ ଯୁଧିଷ୍ଠିର ଆଜି କହୁଛନ୍ତି।
କଣ କହିଲେ?
ଆପଣ ମାନଙ୍କର ବହି ମନବୋଧ ଚଉତିଶା। ମନବୋଧ ଚଉତିଶା କଣ ଲେଖିଲେ?
କହିଲେ ଝୁଣ୍ଟି ପଡ଼ିଲେ ଉଠି, ଇଏ ଝୁଣ୍ଟି ପଡ଼ିଲେ ଉଠି ଇଏ ପାରିବ ନାହିଁ।
ଝୁଣ୍ଟି ପଡ଼ିଲେ ଉଠି ପାରିବ ନାହିଁ।
ଝଡ଼ିବା ପତ୍ର
ଝଡ଼ିବା ପତ୍ର ବୃକ୍ଷେ
ଲାଗିଛି କାହିଁ?
ଲାଗିଛି କାହିଁ?
ଆଜ୍ଞା, ଝୁଣ୍ଟି ପଡ଼ିଲେ ଯେମିତିକା ଆମେ ଉଠି ପାରିବାନି, ଝଡ଼ିଥିବା ପତ୍ର ବୃକ୍ଷରେ କେବେ ଲାଗିବ କି ଆଜ୍ଞା?
ନା ନା। ନା।
ଲାଗିବନି।
ନା।
ହଁ, ଲାଗିବ।
ଏସବୁ ଅସମ୍ଭବ।
ଅସମ୍ଭବ ହୁଏ ସମ୍ଭବ ଜଗତେ।
ହଁ।
ଇଏ ଅସମ୍ଭବ ହୁଏ ସମ୍ଭବ ଜଗତେ, କୃପା କଲେ କୃପା ପୁଅ।
ହଁ।
ଅସମ୍ଭବରୁ ସବୁ ସମ୍ଭବ। ପ୍ରଭୁ କହିଲେ,
ହଁ।
କହିଲେ ଶୁଣ, ତମେ ମନର ସତ ସତ କଥା କହିଦିଅ, ଆମ୍ବଟି ଯାଇ ଗଛରେ ଲାଗିବ।
ହଁ। କହିଦିଅ। ଗଛରେ ଲାଗିବ।
ତାହେଲେ ଆଜ୍ଞା, ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ସମେତ ଯାଜ୍ଞସେନୀ ଯଦି ସତ କଥା କହିବେ, ଆମ୍ବଟି ଯାଇ ଗଛରେ ଲାଗିବ।
ହଁ। ସମେତ।
ଲାଗିବ।
ଯଦି ସତ କଥା ନ କହିବେ, ଆମ୍ବଟି ଆଜ୍ଞା ଭୂମି ପୃଷ୍ଠ ହୋଇଛି, ଋଷି ଆସିବେ, ଅଭିଶାପ ଦେବେ, ଏ ଅଭିଶାପରୁ ତୁମେ କେବେ ହେଲେ ବର୍ତ୍ତିବନି ହେ।
ଆସିବେ।
ଆଜ୍ଞା, ପାଞ୍ଚ ଭାଇ ସମେତ ଯାଜ୍ଞସେନୀ ହସ୍ତ ଯୋଡ଼ିଦେଲେ, ଡାକିଲେ, କହିଲେ ହେ ପ୍ରଭୁ, କେତେ ଦିନ ଆଉ ଆପଣ ଆମକୁ କନ୍ଦେଇବେ?
ପ୍ରଭୁ। ହଁ।
ପ୍ରଭୁ, ହେ ବିଶ୍ୱ ଚିନ୍ତାମଣି, ଇଏ କେତେ ଦିନ ଇଏ କନ୍ଦାଇବ?
ପ୍ରଭୁ। ହଁ।
ଇଏ ବିଶ୍ୱପତି, ଇଏ ବିଶ୍ୱପତି, ଇଏ ଠାକୁର, ଇଏ କେତେ ଦିନ ଇଏ କନ୍ଦାଇବ? ଇଏ କନ୍ଦାଇ କନ୍ଦାଇ ମତେ ସତ କଥା କହିବେ, ଆମ୍ବ ଆଜ୍ଞା ଗଛରେ ଲାଗିବ।
କହିବେ, ଲାଗିବ।
ଯାଜ୍ଞସେନୀ ଯଦି ସତ କଥା କହିବେ, ଆମ୍ବ ଆଜ୍ଞା ଯାଇ ଗଛରେ ଲାଗିବ।
କହିବେ, ହଁ।
କାରଣ ଯେ ପର୍ଯ୍ୟନ୍ତ ସତ କଥା ନ କହିଛନ୍ତି ପରେ ସେମିତି ଆମ୍ବ ପଡ଼ିଥିବ।
ହଁ।
ପ୍ରଭୁ ଛିଡ଼ା ହୋଇଛନ୍ତି, ପାଞ୍ଚ ଭାଇ ଛିଡ଼ା ହୋଇଛନ୍ତି, ଯାଜ୍ଞସେନୀ ଆଜି ପାଦ ତଳେ ପଡ଼ିଯାଇଛନ୍ତି।
ହଁ।
ତେଣୁ ଋଷି ଆଜ୍ଞା ଆସିବେ, ଅଭିଶାପ ଦେବେ। ଅଭିଶାପରୁ ପାଣ୍ଡବମାନେ କେବେ ହେଲେ ଆଜ୍ଞା ରକ୍ଷା ପାଇବେ କି?
ନା।
ଏଇଠି ଆଜ୍ଞା ରହିଲା।
ହଁ।
ଆଉ ବେଶୀ ବାଟକୁ ଯିବାନି, କାରଣ ଏଇଥିରେ 3 ଘଣ୍ଟା ପରେ ହେଇଗଲାଣି।
ହଁ।
ସମୟ ବଡ଼ ବଳବାନ।
ହଁ।
କାରଣ ଥରେ ଯିଏ ନାରୀ କଥାରେ ପରିଚାଳିତ ହୋଇଛି, ବ୍ୟାସ ପ୍ରମାଣ କରିଦେଲେ, କହିଲେ ସ୍ତ୍ରୀ ଅକ୍ଷ ମୃଗୟା ପାନ ମେତକ କାମ ସମସ୍ତ୍ରିତ ଦୁଃଖ ଚତୁଷ୍ଟୟ ପୃକ୍ତ ସନାରୀ ଧନନ୍ତେ ଶ୍ରିୟ।
ହେଲା। ହଁ।
ଆପଣମାନଙ୍କର ସ୍ତ୍ରୀ ଯିଏ ଥାରେ ନାରୀ କଥାରେ ପରିଚାଳିତ ହେଲା, ତା କର୍ମଫଳ ସେ ପାଇଲା। କାରଣ କର୍ମଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ କିଏ ତାକୁ ଗାନ ସତ ପ୍ରତିଶତ ଲଙ୍ଘି ପଶିଥାଏ କର୍ମଫଳ
ବଳବାନ।
ହଁ। ରକ୍ଷଣ ଆନନ୍ଦ ସାଗରେ ଦରବାରେ ସର୍ବସ୍ୱରେ ହରିବୋଲ କରତାଳି ହୁଳହୁଳି।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।